ସ୍ତ୍ରୀକୁ 300 ଖଣ୍ଡ କରି ମାରିଥିବା ଘଟଣାରେ ଆସିଲା ରାୟ। ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ କାରାଦଣ୍ଡ, ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଜଜ୍। 2013 ଜୁନ୍ ମାସରେ ଭୁବନେଶ୍ୱର ନୟାପଲ୍ଲୀରେ ଘଟିଥିଲା ହତ୍ୟାକାଣ୍ଡ। ସ୍ତ୍ରୀ ଉଷସୀ ପରିଡ଼ାଙ୍କୁ 300 ଖଣ୍ଡ କରି କାଟି ଟିଫିନରେ ରଖିବା ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ମାମଲା 7 ବର୍ଷ ଧରି ଚାଲିବା ପରେ ଆଜି ଆସିଛି ରାୟ। ପୁଣି ଥରେ କହି ରଖୁଛୁ, ଘଟଣାଟି ଘଟିଲା 2013 ମସିହାରେ ନୟାପଲ୍ଲୀ ଅଞ୍ଚଳରେ ଘଟିଲା ଘଟଣା। ସ୍ତ୍ରୀକୁ 300 ଖଣ୍ଡ କରି ମାରିଥିବା ଘଟଣାରେ ଆସିଛି ଏହି ରାୟ। ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ଉଷସୀ ପରିଡ଼ାଙ୍କୁ 300 ଖଣ୍ଡ କାଟିକି ସେ ଟିଫିନ୍ ଭିତରେ ରଖିଥିଲେ ଏବଂ 2013 ମସିହାରେ ଘଟଣା ଘଟିଲା ଏବଂ ଆଜି ତାର ରାୟ ଆସିଛି, ଆଜୀବନ କାରାଦଣ୍ଡ ହୋଇଛି ତାଙ୍କୁ, ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସେତେବେଳର ଏଇ ଘଟଣା ଏବେ ବି କାହା ମନରୁ ଲିଭିନି, କାରଣ 300 ଖଣ୍ଡ କରି ଯେଉଁଭଳି ଭାବରେ ଟିଫିନରେ ରଖିଥିଲେ, କିଛି ମଧ୍ୟ ଡ୍ରେନ୍ରେ ବସେଇ ଦେଇଥିଲେ, ଆଉ କିଛି ନିଜ ବେଡରୁମ୍ ଭିତରେ ସେ ରଖିଥିଲେ। ସେ ଘଟଣା ଏବେ ବି ଆଖି ସାମ୍ନାରେ ମାନେ ତାଜା ହେଇ ରହିଛି। ତ ସେ ଘଟଣାରେ ଆଜି ରାୟ ଆସିଛି, ଆଜୀବନ କାରାଦଣ୍ଡାଦେଶ ମିଳିଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ମାନେ ଆଇଆର୍ସି ଭିଲେଜରେ, ନୟାପଲ୍ଲୀ ଅଞ୍ଚଳରେ ବା ଭୁବନେଶ୍ୱର କୁହନ୍ତୁ ବା ଓଡ଼ିଶାରେ କୁହନ୍ତୁ, ଏଭଳି ଚର୍ଚ୍ଚିତ ହତ୍ୟାକାଣ୍ଡ କେବେ ବି ହେଇନଥିଲା, ଯେଉଁଠି ଜଣେ ସ୍ୱାମୀ ଯେ ସ୍ତ୍ରୀକୁ ରକ୍ଷା କରେ, କିନ୍ତୁ ସେ ତା ସ୍ତ୍ରୀକୁ 300 ଖଣ୍ଡ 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 କରିଥିଲା। କେବଳ ଖଣ୍ଡ ଖଣ୍ଡ କରିନଥିଲା, ତା ସହିତ 20 ଦିନ ବିତେଇଥିଲା ଗୋଟିଏ ରୁମ୍ରେ ସେ ଖଣ୍ଡ ଖଣ୍ଡ ମାଂସ ସହିତ। ଏବଂ ଏଇ ଘଟଣାର ପ୍ରଘଟ ହେଇଥିଲା ବା ଘଟଣାର 20 ଦିନ ପରେ, ଅର୍ଥାତ୍ 22/6/2013ରେ ଏହି ହତ୍ୟାକାଣ୍ଡ ପ୍ରକଟ ହେଇଥିଲା। କେତେବେଳେ ପ୍ରକଟ ହେଇଥିଲା? ଯେତେବେଳେ ଏଇ ଘଟଣାରେ ଯିଏ ଯାହାଙ୍କୁ ମର୍ଡ଼ର ହେଇଥିଲା, ତାଙ୍କ ସ୍ତ୍ରୀକୁ ମାରିଥିଲେ ଉଷସୀ ପରିଡ଼ା, ତାଙ୍କ ଭାଇ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ଅର୍ଥାତ୍ ତାଙ୍କ ଶଳା ଯେତେବେଳେ ତାଙ୍କ ଆଇଆର୍ସି ଭିଲେଜ ସ୍ଥିତ ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ହିଁ ସନ୍ଦେହ ଆସିଥିଲା ଏବଂ ସନ୍ଦେହରୁ ସେ ପ୍ରଥମେ ଥାନାକୁ ଯାଇଥିଲେ ଏବଂ ତାପରେ ଜଣାପଡ଼ିଥିଲା ଘରେ ଭଉଣୀକୁ ହତ୍ୟା କରାଯାଇଛି। ତେଣୁ ଏଇ ଚର୍ଚ୍ଚିତ ହତ୍ୟାକାଣ୍ଡକୁ ଆଜିକୁ 7 ବର୍ଷ ପରେ ତାର ରାୟ ଆସିଛି। ଏଇ ହତ୍ୟାକାଣ୍ଡରେ ପାଖାପାଖି ଯିଏ ଉଷସୀ ପରିଡ଼ା ଯିଏ, ତାଙ୍କୁ ହତ୍ୟା ତ କରାଯାଇଛି, ହତ୍ୟା କରାଯିବା ସହିତ ତାଙ୍କ ବଡ଼ିକୁ 300 ଖଣ୍ଡ କରାଯାଇଥିଲା। ଏବଂ ଏଇ ଘଟଣାରେ ଯେଉଁ ରାୟ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍, ସେଥିରେ 302 ସେକ୍ସନରେ ତାଙ୍କୁ ଆଜୀବନ ସଜା ଦେଇଛନ୍ତି। କେବଳ ସେତିକି ନୁହେଁ, ତା ସହିତ ତାଙ୍କୁ 50,000 ଟଙ୍କା ଫାଇନ୍ ଏବଂ ଅନାଦାୟ 6 ମାସ ଦଣ୍ଡ ଦେଇଛନ୍ତି। ଏବଂ ଏତଦ୍ ବ୍ୟତୀତ 201, ଯେଉଁଟାକି ଯେଉଁଟା ପ୍ରମାଣକୁ ନଷ୍ଟ କରିବା ଅଭିଯୋଗରେ ଆଉ ଗୋଟେ ବର୍ଷ ସଜା ଦିଆଯାଇଛି। ତେଣୁ କଙ୍କରେଣ୍ଟଲି ଏସବୁ ସଜା ସେ କାଟିବେ। ତେବେ କଥା ହେଉଛି, ଆଜି ଯେତେବେଳେ ଏଇ ଜଜମେଣ୍ଟ ଥିଲା, ଜଜ୍ ତାଙ୍କୁ ସିଧାସଳଖ ପଚାରିଥିଲେ, ସୋମନାଥ ପରିଡ଼ା ଯିଏ ଲେଫ୍ଟନାଣ୍ଟ କର୍ଣ୍ଣେଲ ଥିଲେ, ରିଟାୟାର୍ଡ ଅବସରପ୍ରାପ୍ତ, ତାଙ୍କୁ ପଚାରିଥିଲେ କି ଆପଣ ନିଜ ସପକ୍ଷରେ କ'ଣ କହିବେ, ଆଜି ଆପଣଙ୍କୁ ମାନେ ସଜା ବା ଦଣ୍ଡ ବିଧାନ ଦଣ୍ଡ ଦିଆଯିବ। ସେଥିରେ ସେ କେବଳ ଜଜ୍ ତାଙ୍କ ସାମ୍ନାରେ ଏତିକି କହିଥିଲେ, ମୁଁ ଜଣେ ଅବସରପ୍ରାପ୍ତ ପୁରୁଣା ଫୌଜି ଅଫିସର, ମୁଁ କେବେ ଲାଞ୍ଚ ନେଇନାହିଁ ଏବଂ ମୁଁ ଇନୋସେଣ୍ଟ, ଏତିକି କହିଥିଲେ। ଏବଂ ଯେତେବେଳେ ଜଜ୍ ତାଙ୍କ ଅର୍ଡ଼ର ପ୍ରୋନାଉନ୍ସ କଲେ, ସେଇ ସମୟରେ ସେ କାନ୍ଦି ପକାଇଥିଲେ, ପୁରା ଜଜ୍ ରୁମ୍ ଭିତରେ ସେ କାନ୍ଦି ପକାଇଥିଲେ। ତେଣୁ ସେ ଯାହା ବି ହଉ, ଏଇ ଘଟଣା ସବୁଠୁ ଚର୍ଚ୍ଚିତ ଏଇଥିପାଇଁ, ଜଣେ ସ୍ତ୍ରୀ ଯିଏକି ମାନେ ଦୁଇ ଓକିଲ ଜୋରଦାର ମୁହାଁମୁହିଁ ହୋଇଥିଲେ, କାରଣ ପ୍ରତିପକ୍ଷ କହିଥିଲେ କି ସେ ଇନୋସେଣ୍ଟ କହି ଆସୁଥିଲେ ଏବଂ ଯେ ସରକାରୀ ପକ୍ଷରୁ ଓକିଲ ଗୋଟିଏ କଥା କହିଥିଲେ ଯେ ସ୍ତ୍ରୀ ହଉ, ସ୍ତ୍ରୀର ସୁରକ୍ଷା ସ୍ୱାମୀର ହେଉଛି ଦାୟିତ୍ୱ। ଆଉ ଇତିହାସ ମାନେ ବୋଧହୁଏ ଓଡ଼ିଶାରେ ଏମିତି କେବେ ଘଟଣା ଘଟିନଥିଲା, ତେଣୁ ଏଇ ଘଟଣାରେ ତାଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ ବୋଲି ସରକାରୀ ଓକିଲ କହିଥିଲେ। ଅନ୍ୟପଟେ ଯେ ପ୍ରତିପକ୍ଷ ସୋମନାଥଙ୍କର ଓକିଲ କହିଥିଲେ କି ଯେହେତୁ ତାଙ୍କ ବୟସ ଅଧିକ, ତେଣୁ ତାଙ୍କୁ ସଜା ଦେଖିକି ମାନେ ବିଚାର କରି ଦିଆଯାଉ।
ଆଲୋକ, ଯେତେବେଳେ ସେ ଇନୋସେଣ୍ଟର କଥା କହିଥିଲେ, ଏଇ ଘଟଣାରେ ଆଉ କେହି ଇନଭଲ୍ଭ ଥିବା କଥା ମଧ୍ୟ ସାମ୍ନାକୁ ଆସିନଥିଲା, ସେ ହିଁ ଏକମାତ୍ର ଦୋଷୀ ରହିଥିଲେ। ତ ସେ କ୍ଷେତ୍ରରେ ଯେଉଁ ଇନୋସେଣ୍ଟ କଥା ଉଠିଲା, କେମିତି ବର୍ତ୍ତମାନ ମାନେ ପୁରା ଘଟଣାକୁ ଯଦି ଆମେ ଫ୍ଲାସବ୍ୟାକକୁ ନେବା, ଆର କାରଣ କ'ଣ, କାହିଁକି ସେ ହତ୍ୟା କଲେ? କାରଣ ତାଙ୍କ ଯେତେବେଳେ ପୁଅ ଝିଅ ଫୋନ୍ ବି କଲେ, ମା ତାଙ୍କର ଫୋନ୍ ଉଠେଇଲେନି, ସେତେବେଳେ ସନ୍ଦେହ ସମସ୍ତଙ୍କ ମନକୁ ଆସିଲା। ତ ପୁରା ଘଟଣା ପଛର କାହାଣୀଟି ନିଶ୍ଚିତ ଭାବରେ ଫ୍ଲାସବ୍ୟାକକୁ ଯିବା।
ନିହାତି ଭାବରେ ପୁରା ଘଟଣାଟା ମାନେ ପୁରା ନାଟକୀୟ ଢଙ୍ଗରେ ଥିଲା। ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥିଲା ଏବଂ ପାରିବାରିକ ବିବାଦ ରହୁଥିଲା, ତ ସେଥିପାଇଁ ସେ ସୋମନାଥ ପରିଡ଼ା କୌଣସି ଏକ କଳବଶତଃ ତାଙ୍କୁ ସେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ତାଙ୍କୁ 300 ଖଣ୍ଡ କଲେ ଏବଂ ଡେଡ୍ ବଡି ସହିତ 20 ଦିନ କାଟିଲେ। 20 ଦିନ ପରେ ଅର୍ଥାତ୍ 22/6/2013ରେ ଘଟଣା ପ୍ରକଟ ହେଇଥିଲା। କେତେବେଳେ ହେଲା କି ସୋମନାଥଙ୍କର ପତ୍ନୀ ବା ଉଷସୀ ପରିଡ଼ାଙ୍କୁ ତାଙ୍କର ପୁଅ ଏବଂ ଝିଅ ବାରମ୍ବାର କଲ୍ କରୁଥିଲେ ଏବଂ ସୋମନାଥ ପରିଡ଼ା ତାଙ୍କ ପୁଅ ଝିଅଙ୍କୁ ଗୋଟିଏ କଥା କହୁଥିଲେ, ତୁମ ମା ତୀର୍ଥ କରିବା ପାଇଁ ଯାଇଛନ୍ତି। ଏବଂ କେଉଁଠିକି ଯାଇଥିଲେ, କେବେ ଫେରିବେ ଏ କଥା କହିପାରୁନଥିଲେ ଠିକ୍ସେ। ଏବଂ ଯେତେବେଳେ ବାରମ୍ବାର ଏଇ ଗୋଟିଏ କଥା କହୁଥିଲେ, ସେତେବେଳେ ପରିବାର ଲୋକଙ୍କର ସନ୍ଦେହ ହେଉଥିଲା। ତାଙ୍କ ପୁଅ ଏବଂ ଝିଅର ଯେଉଁମାନେ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛନ୍ତି, ତାଙ୍କର ସନ୍ଦେହ ହେଇଥିଲା। ସେ ତାଙ୍କର ମାମୁଁ ଅର୍ଥାତ୍ ସୋମନାଥଙ୍କର ଯେଉଁ ଶଳା ଯିଏ, ସିଏ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସିଏ ପଚାରିଥିଲେ କି ମାନେ ତାଙ୍କର ମାନେ ଭଉଣୀ କେଉଁଠି ଅଛନ୍ତି। ଯେତେବେଳେ ପଚାରିଲେ ତାଙ୍କର ମାନେ ତାଙ୍କ ଭିଣେଇଙ୍କୁ, ସେତେବେଳେ ଭିଣେଇଙ୍କର ଉତ୍ତର ସେ ପାଖକୁ ଯାଇଛନ୍ତି ବୁଲିବା ପାଇଁ। ତେଣୁ କଣ୍ଟ୍ରାଡିକ୍ଟ କରିଥିଲା କଥାରେ, ଗୋଟେ ପଟେ ତୀର୍ଥ କରିବା ପାଇଁ ଯାଇଛନ୍ତି, ଅନ୍ୟପଟେ ପାଖକୁ ଯାଇଛନ୍ତି। ତେଣୁ ଏଇଟା ଯେତେବେଳେ କଣ୍ଟ୍ରାଡିକ୍ଟ କଲା, ତାଙ୍କର ସନ୍ଦେହ ହେଇଥିଲା ଏବଂ ପୋଲିସକୁ ସେ ତତ୍କ୍ଷଣାତ୍ ଜଣାଇଥିଲେ। ପୋଲିସ ଆସି ଯେତେବେଳେ ତାଙ୍କ ଘର ଖୋଲିଲା, ସେଥିରୁ ଜଣାପଡ଼ିଥିଲା ଯେ ପାଖାପାଖି 20ରୁ 25ରୁ ଉର୍ଦ୍ଧ୍ୱ ଟିଫିନ୍ ଭିତରେ କଟା ମାଂସ ଏବଂ ଘର ସାରା ଗନ୍ଧ ହେଉଛି, ମାନେ ସେଠି।
ସବୁଠୁ ବଡ଼ କଥା ହେଉଛି ଆଲୋକ, 20 ଦିନ ପ୍ରିଜର୍ଭ କରିକି ରଖିଥିଲେ, ତାଙ୍କୁ ମଧ୍ୟ ସେଟା ଜଣାଥିଲା କି କେଉଁ କେମିକାଲ ୟୁଜ୍ କଲେ କି ମାଂସ ଗୁଡ଼ିକୁ ପ୍ରିଜର୍ଭ କରି ରଖାଯାଇପାରିବ।
ସବୁଠୁ ବଡ଼ କଥା ହେଉଛି ଏ ଘଟଣାରେ କେହି ସାକ୍ଷୀ ମାନେ ପ୍ରତ୍ୟକ୍ଷଦର୍ଶୀ ନଥିଲେ। ତେଣୁ କୋର୍ଟ ଏଇଟା ବିଚାର କଲେ ତ ଏଠାରେ 24 ଜଣ ସାକ୍ଷୀ, ତା ଭିତରେ ପୁଅ ଝିଅ ଶଳାଙ୍କର ସାକ୍ଷୀ vital, medical report vital, murder weapon ଯେଉଁଟା କହୁଛେ ଟର୍ଚ୍ଚ ଲାଇଟ୍ରେ ରକ୍ତର ଦାଗ ଯେଉଁଟାକି ଉଷସୀଙ୍କ ମୁଣ୍ଡରେ ମରାଯାଇଥିଲା ତାକୁ ଜବତ କରାଯାଇଥିଲା, ଆରି କଟୁରୀ ଫାର୍ସା ଯାହା ଥିଲା ତାକୁ ମଧ୍ୟ ଜବତ କରାଯାଇଛି।
ତ ଆଜି ରାୟ ଆସିବା ପରେ ପୁଅ ଝିଅଙ୍କର ଥିଲେ କୋର୍ଟ ରୁମ୍ରେ ଥିଲେ କି ସେମାନେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ବା ଉଷସୀଙ୍କର ଯିଏ ମାନେ ଭାଇ ଯିଏ ସେ ଉପସ୍ଥିତ ରହିଥିଲେ, ତାଙ୍କ ପରିବାର ପକ୍ଷରୁ କିଏ ରହିଥିଲେ, କିଛି ପ୍ରତିକ୍ରିୟା ଦେଲେ ଏଇ ଜଜମେଣ୍ଟକୁ ନେଇ କିଛି ମିଳିପାରିଛି?
ଏବେ ତାଙ୍କର ଯେହେତୁ ଜଜମେଣ୍ଟ ଏବେ ଆସିଛି, ତେଣୁ ତାଙ୍କ ପ୍ରତିକ୍ରିୟା ବି ମଧ୍ୟ ଖୁବ୍ ଶୀଘ୍ର ମିଳିବ। କିନ୍ତୁ ନିହାତି ଭାବରେ ଗୋଟେ ଚର୍ଚ୍ଚିତ ଘଟଣା ଥିଲା, ସମସ୍ତେ ଭାବୁଥିଲେ କାରଣ ଲିଙ୍ଗରିଂ ହେଉଛି, ସୋମନାଥ ପରିଡ଼ା ଗୋଟିଏ ପଟେ ବାରମ୍ବାର ଓକିଲ ଚେଞ୍ଜ କରୁଥିଲେ, ତେଣୁ କେବେ ରାୟ ଆସିବ ସେଇଟା ଜଣାପଡ଼ୁନଥିଲା। କିନ୍ତୁ ଆଜି ହଠାତ୍ ଏଇ ଯେଉଁ ରାୟ ଆସିଛି, ନିହାତି ଭାବରେ 7 ବର୍ଷ ପରେ ଗୋଟେ ବଡ଼ ରାୟ ଆସିଛି, ଯେଉଁଥିରେ ସୋମନାଥ ପରିଡ଼ା ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବସରପ୍ରାପ୍ତ, ସିଏ ଶେଷରେ ତାଙ୍କୁ ଆଜୀବନ ସଜା ହେଇଛି। ବାରମ୍ବାର ସେ କହୁଥିଲେ ସେ ନିର୍ଦ୍ଦୋଷ ବୋଲି, କିନ୍ତୁ ସବୁ ତଥ୍ୟ ପ୍ରମାଣ ଆଧାର ପରେ ଶେଷରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
এই ଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍। ବହୁତ ବହୁତ ଧନ୍ୟବାଦ ଆଲୋକ। କି ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ତେବେ ଯେଉଁ ଘଟଣାଟି, ଯେଉଁ ହତ୍ୟାକାଣ୍ଡଟି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସାରା ଓଡ଼ିଶାରେ କି ପତ୍ନୀକୁ ହତ୍ୟା କରି 300 ଖଣ୍ଡ କରି ଟିଫିନରେ ରଖିଥିଲେ 20 ଦିନ ଧରି ଏବଂ ସେଇ 20 ଦିନ ମଧ୍ୟ ସେ ସେଇ ତାଙ୍କ ପାଖରେ ରହିଥିଲେ। ତ ଏଇ ଘଟଣାର ରାୟ ଆସିଛି ଏବଂ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍।